ଏହା ଭିତରେ ରେଳ ବଜେଟର ପୂର୍ଣ୍ଣାଙ୍ଗ ବିବରଣୀ ରେଳ ବିଭାଗ ତରଫରୁ, ରେଳବାଇ ବୋର୍ଡ ତରଫରୁ ସାମ୍ନାକୁ ଅଣାଯାଇଛି। ୟାକୁ ଅନୁଧ୍ୟାନ କରିକି ଦେଖିଲା ପରେ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶା ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଅର୍ଥମନ୍ତ୍ରୀ ଆଦରଣୀୟ ନିର୍ମଳା ସୀତାରମଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କରିକି ରେଳବାଇ ବିଭାଗର ମନ୍ତ୍ରୀ ମୋର ବଡ଼ ଭାଇ ଆଦରଣୀୟ ପୀୟୁଷ ଗୋଏଲଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଯେବେଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱରେ ଅଛନ୍ତି, ତା ପରଠୁ ଯେବେ ଯେବେ ରେଳ ବଜେଟରେ ଅର୍ଥ ଅନୁଦାନ କରାଯାଇଛି, ଓଡ଼ିଶା ପାଇଁ ଖୁସିର ଖବର ଆସିଛି। ଏ ବର୍ଷର ରେଳ ବଜେଟ 21-22 ପାଇଁ ଓଡ଼ିଶାକୁ ବିଭିନ୍ନ ପ୍ରକାର ପ୍ରକଳ୍ପ ମାଧ୍ୟମରେ 6995.58 କୋଟି ଟଙ୍କା, ମାନେ ପାଖାପାଖି 7000 କୋଟି ଟଙ୍କା ଅନୁଦାନ ଓଡ଼ିଶାର ରେଳବାଇର ଢାଞ୍ଚାଗତ ବିକାଶ ପାଇଁ, ଆନୁଷଙ୍ଗିକ ଷ୍ଟେସନ ଇତ୍ୟାଦିର ନିର୍ମାଣ ପାଇଁ, ନବନିର୍ମାଣ ପାଇଁ ଅନୁଦାନ ଆସିଛି। ଏଇଟା ଗତ ବର୍ଷ ତୁଳନାରେ 26% ଅଧିକା। ଓଡ଼ିଶାର ଇଏ ପ୍ରାଥମିକତାକୁ, ଇଏ ଆବଶ୍ୟକତାକୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ତାଙ୍କର ପୂର୍ବୋଦୟର କଳ୍ପନା ଅନୁଯାୟୀ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ମତ ଅଛି, ସ୍ପଷ୍ଟ ମତ ଅଛି, ଯେ ପର୍ଯ୍ୟନ୍ତ ପୂର୍ବ ଭାରତର ବିକାଶ ହେଇନାହିଁ ସେ ପର୍ଯ୍ୟନ୍ତ ଭାରତର ସାମଗ୍ରିକ ବିକାଶର କଳ୍ପନା ଚିନ୍ତା କରାଯାଇପାରେ ନାହିଁ। ଏଇଟା କେବଳ ଗୋଟିଏ ଉଦ୍ଘୋଷଣା ନଥିଲା, ଗୋଟିଏ ସ୍ଲୋଗାନ ନଥିଲା। ତା ପାଇଁ ପ୍ରତି ଯୋଜନାରେ, ପ୍ରତି ବିଭାଗ ଅନୁସାରେ ଦାୟିତ୍ୱ ନେଇକି ୟା ଦିଗରେ କାମ ସେ କରୁଛନ୍ତି। ତାର ଫଳସ୍ୱରୂପ ଆଜି ଓଡ଼ିଶାକୁ ଯେଉଁ ଦୁଇ ଚାରିଟି ମୁଁ ମୁଖ୍ୟ ଲାଇନ କଥା ଉଲ୍ଲେଖ କରିବି, ବହୁ ଆକାଂକ୍ଷିତ ପୂର୍ବ ଆଉ ପଶ୍ଚିମ ଓଡ଼ିଶାକୁ ଯୋଡ଼ୁଥିବା ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ ପାଇଁ 1000 କୋଟି ଟଙ୍କା ଏ ବର୍ଷ ଖର୍ଚ୍ଚ କରିବାର ବ୍ୟୟବରାଦ। ଏ ଅବସରରେ ମୁଁ ରାଜ୍ୟ ସରକାରଙ୍କୁ ବିନମ୍ର ଅନୁରୋଧ କରିବି, ବିଶେଷ କରିକି ନୟାଗଡ଼ ପର୍ଯ୍ୟନ୍ତ ରେଳ ଲାଇନ ପହଞ୍ଚିଗଲାଣି, ସେପଟୁ ବଲାଙ୍ଗୀର ଜିଲ୍ଲାର ସୋନପୁର ସୀମା ପର୍ଯ୍ୟନ୍ତ ରେଳ ଲାଇନ ଆସିଲାଣି। ସୋନପୁର, ବୌଦ୍ଧ ଆଉ କନ୍ଧମାଳ ଏ ତିନୋଟି ଜିଲ୍ଲାରେ ଜମି ଅଧିଗ୍ରହଣର ତ୍ୱରିତ ପ୍ରକ୍ରିୟା ଆରମ୍ଭ କରିକି ଜମି ଉପଲବ୍ଧ କରାଇଲେ ରେଳବାଇ ବିଭାଗ ଏ ବର୍ଷର 1000 କୋଟି ଟଙ୍କା ଖର୍ଚ୍ଚ କରିପାରିବ। ୟା ଦ୍ୱାରା ଇଏ କେବଳ ଗୋଟିଏ ରେଳ ଲାଇନ ହେବ ନାହିଁ, ଓଡ଼ିଶାକୁ ଯୋଡ଼ିବାରେ, ଓଡ଼ିଶାକୁ ଆଗକୁ ନେବାରେ, ଓଡ଼ିଶାର ଶିଳ୍ପ, ଓଡ଼ିଶାର କୃଷି, ଓଡ଼ିଶାର ପର୍ଯ୍ୟଟନ ଏସବୁ ପାଇଁ ଇଏ ଏକ ସେତୁ ତିଆରି ହେବ। ଇଏ ସେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ପୁରା ହଉ, ଏଇଟା ଆମ ସମସ୍ତଙ୍କର ଇଚ୍ଛା। ଇଏ ଆମ ପାଇଁ ଗୋଟେ ବହୁତ ବଡ଼ ଦାୟିତ୍ୱ ପ୍ରଧାନମନ୍ତ୍ରୀ ନେଇଛନ୍ତି। ସେଭଳି ଆଉ ଗୋଟିଏ ଅର୍ଥନୈତିକ ଦୃଷ୍ଟିରୁ ବଡ଼ ମହତ୍ୱପୂର୍ଣ୍ଣ ଲାଇନ ଅନୁଗୁଳ ସୁକିନ୍ଦା ରେଳ ଲାଇନ ପାଇଁ 400 କୋଟି ଟଙ୍କାର ଏଇ ବର୍ଷ ବଜେଟରେ ବ୍ୟୟବରାଦ ହେଇଛି। ଆଉ ଗୋଟିଏ ମହତ୍ୱପୂର୍ଣ୍ଣ ଲାଇନ ଯାହାର ଖୁବ୍ ଶୀଘ୍ର ଲୋକାର୍ପଣ ବି ହେବ, ହରିଦାସପୁର ପାରାଦୀପ ରେଳ ଲାଇନ ପାଇଁ 100 କୋଟି ଟଙ୍କାର ବ୍ୟୟ ବ୍ୟବସ୍ଥା ହେଇଛି। ସମ୍ବଲପୁର ତାଳଚେର 174 କିଲୋମିଟରର ଦୋହରୀକରଣ ପାଇଁ 173 କୋଟି ଟଙ୍କା ବ୍ୟୟବରାଦ ହେଇଛି। ଏ ପ୍ରକାର ମୋଟ ଦେଖିଲେ, ତା ଛାଡ଼ିକି ଦୁଇଟି ପ୍ରୋଜେକ୍ଟକୁ ବିସ୍ତାର ଭାବେ ମୁଁ ମୋର ପ୍ରେସ୍ ନୋଟ୍ରେ ଆପଣଙ୍କୁ ଜଣାଉଛି। ବିସ୍ତାର ଭାବେ ଯାହା ଅଛି ତା ଭିତରେ ଦୁଇଟି ପ୍ରୋଜେକ୍ଟକୁ ମୁଁ ଉଲ୍ଲେଖ କରିବି। Angul electric loco shed holding capacity ଯେଉଁ 100 ଇଞ୍ଜିନ୍ର କ୍ୟାପାସିଟି ଥିଲା, ତାକୁ 150 ଇଞ୍ଜିନ୍ର କ୍ୟାପାସିଟି କ୍ୟାରି କରିବାର ବ୍ୟବସ୍ଥା ସେଠି ନିର୍ମାଣ କରାଯିବ। ତା ଦ୍ୱାରା ଇଲେକ୍ଟ୍ରିକ୍ ଲୋକୋସେଡ୍ ଆଗାମୀ ଦିନରେ ରେଳ ବିଭାଗର ନିଷ୍ପତ୍ତି ସବୁଗୁଡ଼ିକ ଇଲେକ୍ଟ୍ରିକ୍ ପରିଚାଳିତ ରେଳ ଇଞ୍ଜିନ୍ ହେବ। ତାର ଗୋଟିଏ ମେଣ୍ଟେନାନ୍ସ, ତାର ଗୋଟିଏ ସେଟ୍ 150 ଇଞ୍ଜିନ୍ କାପାସିଟି ତିଆରି ହେବ। ତାର ଗୁଡ଼ିଏ ଆନ୍ସିଲାରୀ ପ୍ରକଳ୍ପ ବି ତା ସାଙ୍ଗେ ଯୋଡ଼ି ହେବ। ମୁଁ ଅନୁଗୁଳ ଜିଲ୍ଲାର ଅଧିବାସୀ ଭାବେ ମୁଁ ରେଳମନ୍ତ୍ରୀ, ଅର୍ଥମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ତା ଛାଡ଼ିକି କଳାହାଣ୍ଡି ଜିଲ୍ଲାରେ electric engine repairing workshop, overhauling workshop ପାଇଁ ଗୋଟିଏ କାରଖାନା ଏଥର ରେଳ ବଜେଟରେ ଘୋଷଣା କରାଯାଇଛି। ଏଗୁଡ଼ିକ ଆମର ଓଡ଼ିଶାର ପ୍ରଗତି ପାଇଁ ବହୁତ ବଡ଼ ପଦକ୍ଷେପ। ବନ୍ଧୁଗଣ, ଗୋଟିଏ ଓଡ଼ିଶାରେ କଥା ଅଛି, କିଛି ବନ୍ଧୁମାନେ ନଈ ନ ଦେଖୁଣୁ ବଡ଼ ବ୍ୟସ୍ତ ହେଇଯାଆନ୍ତି। ଆଜି ନିର୍ଦ୍ଦିଷ୍ଟ ଭାବେ ଗୋଟିଏ ଦୁଇଟି ଖବରକାଗଜ ଗୋଟିଏ ଅର୍ଦ୍ଧ ସତ୍ୟକୁ ପ୍ରକାଶ କରିଛନ୍ତି। ଜାଣି ଶୁଣିକି ମୋଦିଜୀଙ୍କର ଓଡ଼ିଶା ପ୍ରତି ଦାୟିତ୍ୱକୁ ଅପପ୍ରଚାର କରିବାର ଗୋଟିଏ ଅପପ୍ରଚେଷ୍ଟା ହେଇଛି। କିନ୍ତୁ ତଥ୍ୟ ତଥ୍ୟ, ଏଗୁଡ଼ିକ ମନ କଥା ତ କେହି କହୁନାହିଁ, ଏଗୁଡ଼ିକ ସବୁ ଡକୁମେଣ୍ଟେଡ, ସବୁଗୁଡ଼ିକ ସମସ୍ତଙ୍କ ସାମ୍ନାରେ ଅଛି। ମୁଁ ଗୋଟେ ତୁଳନା କେବଳ ଆପଣଙ୍କ ସାମ୍ନାରେ କହିବା ପାଇଁ ଚାହୁଁଛି, ଗୋଟେ ସୂଚନା ଆଉ ଗୋଟେ ତୁଳନା। ଏବେ ରେଳବାଇ ବିଭାଗ ତରଫରୁ ପାଖାପାଖି ଓଡ଼ିଶାରେ 39ଟି ପ୍ରକଳ୍ପରେ ନୂଆ ଲାଇନ୍, ଗଜ୍ କନଭର୍ସନ, ଡବଲିଂ ଏସବୁ ହେଡ୍ରେ ପାଖାପାଖି 5000 କିଲୋମିଟର କାମ ଚାଲିଛି। ତା ଉପରେ ଖର୍ଚ୍ଚର ବ୍ୟବସ୍ଥା ପାଖାପାଖି 62,000 କୋଟି ଟଙ୍କା ହେଉଛି। ଏହାଦ୍ୱାରା ଓଡ଼ିଶାରେ ରୋଜଗାର ସୃଷ୍ଟି ହେବା, ଓଡ଼ିଶାର ଅର୍ଥନୀତିରେ ତାର ଭାଗ ମିଳିବା, ଇଏ ରେଳବାଇର ମୋଦି ସରକାରଙ୍କର ସିଧା ସିଧା ଓଡ଼ିଶା ଲୋକମାନଙ୍କ ପାଇଁ ଦାୟିତ୍ୱ। ଗୋଟିଏ ତୁଳନା ମୁଁ କରିବା ପାଇଁ ଚାହୁଁଛି। ଗୁଡ଼ିଏ ଲୋକ କୁମ୍ଭୀର କାନ୍ଦଣା ବି କାନ୍ଦନ୍ତି, ଯେଉଁମାନେ କେବେ ଓଡ଼ିଶାକୁ ସୁଦୃଷ୍ଟିରେ ଦେଖିନଥିଲେ, ସଦାବେଳେ ଆଡ଼ ଆଖିରେ ଦେଖୁଥିଲେ, ସେମାନଙ୍କର କୁମ୍ଭୀର କାନ୍ଦଣା ଅଧିକା। ମୁଁ ଗୋଟିଏ ତୁଳନା ଏଇ ପାଇଁ ଦଉଛି। 9ରୁ 14 ଯେଉଁ ବନ୍ଧୁମାନଙ୍କ ହାତରେ ଦାୟିତ୍ୱ ଥିଲା, ତାଙ୍କ ନାଁ ନେବା ମୁଁ ଆବଶ୍ୟକତା ମନେ କରୁନି, କିନ୍ତୁ ଆପଣ ସମସ୍ତେ ଜାଣନ୍ତି। 9 ମସିହାରୁ 14 ମସିହାରେ ଓଡ଼ିଶାରେ ବାର୍ଷିକ ହାରାହାରି ରେଳବାଇର ଖର୍ଚ୍ଚ ଅନୁଦାନ 838 କୋଟି ଟଙ୍କା ଥିଲା। 838 କୋଟି ଟଙ୍କା 9ରୁ 14ରେ ହାରାହାରି ବାର୍ଷିକ ଅନୁଦାନ। 9ରୁ 14ରେ ଖର୍ଚ୍ଚକୁ ଯଦି ଆମେ 14ରୁ 19 ସାଙ୍ଗେ ତୁଳନା କରିବା, ତା ପରବର୍ତ୍ତୀ 5 ବର୍ଷ ସାଙ୍ଗେ ତୁଳନା କରିବା, ତାହେଲେ ତାର ବାର୍ଷିକ ହାରାହାରି ଅନୁଦାନର ସଂଖ୍ୟା ହେଉଛି 4126 କୋଟି ଟଙ୍କା। 838 ବନାମ 4126, ପାଖାପାଖି 400 ଗୁଣ ବୃଦ୍ଧି। ତେଣୁ ଓଡ଼ିଶା ପ୍ରତି ଦାୟିତ୍ୱ କିଏ ନେଉଛି, ଓଡ଼ିଶା ପ୍ରତି ପ୍ରତିବଦ୍ଧତା କାହାର ଅଧିକା ଅଛି, ଓଡ଼ିଶା ଲୋକଙ୍କୁ କିଏ ଅଧିକା ଭଲ ପାଉଛି, ଏଥିରୁ ତାର ପ୍ରମାଣ ହେଉଛି। ମୁଁ ପୁନର୍ବାର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ଅର୍ଥମନ୍ତ୍ରୀ ନିର୍ମଳାଜୀଙ୍କୁ ଧନ୍ୟବାଦ ଦେଉଛି, ରେଳମନ୍ତ୍ରୀ ଶ୍ରୀ ପୀୟୁଷ ଗୋଏଲଙ୍କୁ ଧନ୍ୟବାଦ ଦେଉଛି। ଶିଳ୍ପ ସମୃଦ୍ଧ, ପର୍ଯ୍ୟଟନ ସମୃଦ୍ଧ, କୃଷି ସମୃଦ୍ଧ, ମାନବ ସମ୍ବଳ ସମୃଦ୍ଧ ଓଡ଼ିଶାକୁ ପୂର୍ବୋଦୟର ପ୍ରବେଶ ପଥ ବନେଇବା ପାଇଁ ରେଳବାଇ ବିଭାଗ ତରଫରୁ ଏତିକି ବଡ଼ ଦାୟିତ୍ୱ ନେଇଥିବାରୁ ଧନ୍ୟବାଦ।
ନୂଆ ପ୍ରୋଜେକ୍ଟ ଆସିନି, ଅଭିଯୋଗ ଆସୁଛି।
ଦେଖନ୍ତୁ, ଏ ପ୍ରକାର ଅଭିଯୋଗର ଇଏ ମୋଦି ସରକାର ଏମିତି ନୁହେଁ ଯେ ଗୋଟିଏ ଆମର କଥା ଅଛି ଯେ ଜଣେ ଚତୁର ନାପିତ ସିଏ ଏକାବେଳେ 20 ଜଣଙ୍କର ବାଳକୁ ଟିକେ ଟିକେ କାଟି ଦେଇକି କାହା ବାଳକୁ ପୁରା ନ କରିକି ଲୋକକୁ ଲମ୍ବା କରି ରଖିଦିଏ। ଆପଣ ସେଇଟା ଚାହାନ୍ତି ନା ଠୋସ୍ ଅନୁଦାନ କରିକି ଓଡ଼ିଶାର ଢାଞ୍ଚା ତିଆରି କରିବା ପାଇଁ ଚାହାନ୍ତି? ମୋର ତକରେ ଯେଉଁ ତଥ୍ୟ ମୁଁ ବୁଝିଲି, ନୂଆ ରେଳ ଲାଇନ୍ ବି ଅଛି। ତେଣୁ ଅପପ୍ରଚାର ଭ୍ରମିତ ନ କରିକି ମୋର ସବୁ ବନ୍ଧୁମାନଙ୍କୁ ଯେଉଁମାନେ ଏ ଉପରେ ଟିପ୍ପଣୀ ଦେଉଛନ୍ତି ଟିକେ ଅନୁଧ୍ୟାନ କରନ୍ତୁ, ପଢ଼ନ୍ତୁ, ସବୁଗୁଡ଼ିକ ଆଜି ପବ୍ଲିକ ଡୋମେନରେ ଅଛି, ପଢ଼ିକି ଉତ୍ତର ଦେଲେ, ପ୍ରଶ୍ନ ପଚାରିଲେ ଟିକେ ଉଚିତ ହେବ। ଅଛି ଲାଇଭ୍ ସରିଲା। ପଦ୍ମନାଭ ଭାଇଙ୍କୁ ମୁଁ ଏବେ ଫୋନ୍ କରିବି।
ଯଦି ଟିକେ କଷ୍ଟ କରି ସେଠି ଆମର ଇଷ୍ଟ କୋଷ୍ଟର ରେଲୱେର ପ୍ରମୁଖ ବିଦ୍ୟାଭୂଷଣଙ୍କୁ ସେ ଟିକେ ଫୋନ୍ କରିକି ବୁଝନ୍ତୁ, ନହେଲେ ମୁଁ ବିଦ୍ୟାଭୂଷଣଙ୍କୁ କହିଦେଉଛି, ସେ ଯିବେ ପଦ୍ମନାଭ ବାବୁଙ୍କୁ ଭେଟିବେ, ସେ ତାଙ୍କୁ ଠିକ୍ସେ ବୁଝେଇ ଦେବେ। ବୋଧେ ପଦ୍ମନାଭ ବାବୁଙ୍କୁ ତାଙ୍କର ସେଠି ତାଙ୍କ ପାଖରେ ଟ୍ରାନ୍ସପୋର୍ଟ ବିଭାଗରେ ଜଣେ ଜଣେ ରେଳ ବିଭାଗର ଅଫିସର ବି ଅଛନ୍ତି, ମନୋଜ ମିଶ୍ର ଇତ୍ୟାଦି ଅଛନ୍ତି, ସେମାନଙ୍କୁ ବି ହିସାବ କିତାବ ଠିକ୍ସେ ଜଣାଥିବ। ବୋଧେ ପଦ୍ମନାଭ ବାବୁ ମନୋଜ ମିଶ୍ରଙ୍କୁ ପଚାରି ନଥିବେ, ନ ପଚାରିକି ତାଙ୍କର କିଏ କାହାକୁ ପଚାରିକି ଦେଇଥିବେ।
ବିଜେଡି 7200 କୋଟି ମାଗିଥିଲା, କଂଗ୍ରେସ 10,000 କୋଟି।
କଂଗ୍ରେସ କେତେ ଦେଇଥିଲା? କଂଗ୍ରେସର ହିସାବ ତ ମୁଁ ଦେଲି, ଆପଣ ନାଁ ନେବା ପାଇଁ ବାଧ୍ୟ କଲେ, ମୁଁ ସେ ଦଳର ନାଁ ନେବା ପାଇଁ ବି ଚାହୁଁନଥିଲି। ବାର୍ଷିକ ତାର ହିସାବ ହେଲା 838 କୋଟି ଟଙ୍କା। ମୋଦିଙ୍କର ସରକାର ବାର୍ଷିକ ଅନୁଦାନ ହେଲା 4126 କୋଟି ଟଙ୍କା। ଆଉ ବିଜେଡି ବାଲାଙ୍କୁ ତ ଗୁଡ଼ାଏ ବିଷୟ ନ ଜାଣିକି ବାଟୁଳି ବାଜିବାରେ ପାଟିରେ କାରଣ କିଛି କହିବାର ଅସୁବିଧା ଅଛି। ଜାଗା ଦିଅନ୍ତୁ। ପଦ୍ମନାଭ ବାବୁଙ୍କୁ ମୋର ଓଲଟା ଅନୁରୋଧ, ମୁଁ ଆପଣମାନଙ୍କ ମାଧ୍ୟମରେ ପଦ୍ମନାଭ ଭାଇ ଜଣେ ପୁରୁଖା ନେତା, ବରିଷ୍ଠ ନେତା ଆମ ରାଜ୍ୟର, ତାଙ୍କୁ ଅନୁରୋଧ କରୁଛି, ତାଙ୍କ ଯେଉଁ ପ୍ରଭାବ ଅଞ୍ଚଳ ବୌଦ୍ଧ, କନ୍ଧମାଳ ଆଉ ସୋନପୁର, ଏ ଅଞ୍ଚଳର ସେ ପ୍ରତିନିଧି ବି। ପଦ୍ମନାଭ ଭାଇ ଏଇ ଯେଉଁ ତିନିଟା ଅଞ୍ଚଳ ଜିଲ୍ଲାରୁ ଜିଲ୍ଲାପାଳମାନଙ୍କୁ ଡକେଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ବିଶେଷ ଅନୁମତି ନେଇକି ସେ ସେଠି କ୍ୟାମ୍ପ କରନ୍ତୁ। ରେଳବାଇ ବିଭାଗକୁ ଜାଗା ଯୋଗେଇ ଦେଲେ ସେ ଜାଗା ପ୍ରକଳ୍ପ ଶୀଘ୍ର ସରିବ। ଏ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ସରିଲେ ସବୁଠୁ ଯଦି କାହାକୁ ଅଧିକା ଲାଭ ମିଳିବ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲା ଲୋକମାନଙ୍କୁ ଅଧିକା ଲାଭ ମିଳିବ।